ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। 31 ପଞ୍ଚାୟତ ବିଶିଷ୍ଟ ବୋରିଗୁମା ବ୍ଲକରେ 99,515 ଜଣ ଭୋଟର ଦେବେ ଭୋଟ। 384ଟି ବୁଥ୍ ହେବ ଭୋଟ ଗ୍ରହଣ। ସେଥିମଧ୍ୟରୁ 91ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ବୁଥ୍ ପିଛା 4 ଜଣ ହିସାବରେ ମୋଟ 1536 ଜଣ କର୍ମଚାରୀ ନିୟୋଜିତ ରହିଛନ୍ତି। ମତଦାନ ସୁରୁଖୁରୁରେ ପରିଚାଳନା ପାଇଁ 600 ପୋଲିସ କର୍ମଚାରୀ ରହିଛନ୍ତି। ଏହା ବାଦେ ଜରୁରୀକାଳୀନ ପରିସ୍ଥିତି ପାଇଁ 10 କର୍ମଚାରୀ ରିଜର୍ଭ ହୋଇଛନ୍ତି। ବୋରିଗୁମା ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ରେ 12 ଜଣ ଜିଲ୍ଲା ପରିଷଦ ସଭ୍ୟ, 31ଟି ପଞ୍ଚାୟତରେ 140 ଜଣ ସରପଞ୍ଚ, 79 ଜଣ ସମିତି ସଭ୍ୟ ଏବଂ 127 ଜଣ ୱାର୍ଡ ସଭ୍ୟଙ୍କ ପାଇଁ ହେଉଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିଥିଲା ମତଦାନ। ମହିଳାମାନଙ୍କ ପାଇଁ ବୁଥ୍ ପରିସରକୁ ପିଙ୍କ ରଙ୍ଗ କରାଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା ସାଙ୍ଗକୁ ସୁସଜ୍ଜିତ ମଧ୍ୟ କରାଯାଇଛି।
ଆମର ଏଠି 695 ଭୋଟର ଅଛନ୍ତି ଆଉ ସକାଳୁ ଭଲ ଭାବରେ ଭୋଟ ଚାଲିଛି ଆଉ କୌଣସି ସୁରୁଖୁରୁରେ ଭୋଟ ଚାଲିଛି। କୌଣସି ଅସୁବିଧା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଥମ ଘଣ୍ଟାରେ ମନ୍ଥର ଗତିରେ ଭୋଟ ହୋଇଅଛି। ଏଥିରେ ମୋଟ 40 ଜଣ ପ୍ରାର୍ଥୀ ଭୋଟ ଦେଇଛନ୍ତି। ଟୋଟାଲ ଭୋଟର 695 ଭୋଟର ଏଇଠି ଅଛନ୍ତି।
ହଁ, ଭୋଟ ଦେଇକିରି ଆଇଲି। ଭୋଟ ବର୍ତ୍ତମାନ ଦେଇକିରି। ଆଜ୍ଞା, ମୁଁ ତ ଗୋଟେ 6 ଥର 7 ଥର ଖଣ୍ଡେ ପଞ୍ଚାୟତ ଭୋଟ ଦେଲିଣି। ଆଜ୍ଞା, ତ ଭଲ ଲାଗୁଛି ଆଜ୍ଞା। ଭୋଟ ଦେବାଟା ଆମର ତ ସେଇଟା ଅଧିକାର, ଭୋଟ ଦେବାଟା 5 ବର୍ଷ ଥରେ ଆସେ, 5 ବର୍ଷ ଥରେ ଭୋଟ ଦେବା ଅଧିକାର ଆସେ। ଆଉ ନିର୍ବାଚନ ଆମର ସରପଞ୍ଚ, ସମିତି, ଜେଡପି ବାଛିବା କଥା।
ବୋରିଗୁମାରେ ପ୍ରଥମ ଥର ପାଇଁ ଏବେ ଭୋଟିଂଟା ଆରମ୍ଭ ହେଇଛି, 7ଟାରୁ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ଯେଉଁଟାକି ଆମର ଆୱାରଲି ରିପୋର୍ଟ ଅନୁସାରେ ପ୍ରାୟ 12-13% ହେଇଗଲାଣି। ଆଉ ଏଇଟା ତ ଆମର ଯେଉଁ ବ୍ଲକ କଲୋନୀର ଏଇଟା ପିଙ୍କ ବୁଥ୍ କରାହେଇଛି, ଦୁଇଟା ଅଛି। ଏଠି ମଧ୍ୟ ଦେଖୁଛୁ ଯେ ପ୍ରାୟ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମତଦାନରେ ଦେବା ପାଇଁ ଲାଇନ୍ରେ ଅଛନ୍ତି ଏବଂ ଭିତରେ ଯେଉଁଟାକି ଆମର ଯେଉଁ ଲେଡ଼ିଜ୍ ଷ୍ଟାଫ୍ ଯେଉଁମାନେ କି ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ହିସାବରେ ଭଲରେ କାମ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ସରିଛି ମତଦାନ। ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହୋଇଛି ଭୋଟ ଗ୍ରହଣ। ସେହିପରି 35ଟି ପଞ୍ଚାୟତ ଓ 446ଟି ୱାର୍ଡ ସଭ୍ୟ ଲାଗି ଭୋଟର କରିଥିଲେ ମତ ସାବ୍ୟସ୍ତ। ଶାନ୍ତି ଶୃଙ୍ଖଳାର ସହ ହୋଇଛି ଭୋଟ ଗ୍ରହଣ। 35 ପଞ୍ଚାୟତ ଲାଗି 154 ଜଣ ସରପଞ୍ଚ, 168 ଜଣ ସମିତି ସଭ୍ୟ ପ୍ରାର୍ଥୀ କରୁଛନ୍ତି ଭାଗ୍ୟ ପରୀକ୍ଷା। ସେହିପରି 4ଟି ଜିଲ୍ଲା ପରିଷଦ ଆସନ ଲାଗି 13 ଜଣ ରହିଛନ୍ତି ନିର୍ବାଚନୀ ମଇଦାନରେ। ପ୍ରତ୍ୟେକ ବୁଥ୍ ପାଇଁ ପୋଲିଂ ପାର୍ଟି, ପୋଲିସ ବ୍ୟବସ୍ଥା, ସେକ୍ଟର ଅଫିସର ନିଯୁକ୍ତି ହୋଇଛନ୍ତି। ପ୍ରଥମ ଥର ପାଇଁ ବ୍ଲକରେ 2ଟି ପିଙ୍କ ବୁଥ୍ ହୋଇଛି। ଏଥିରେ ସମସ୍ତ ଅଧିକାରୀ ମହିଳା ଅଛନ୍ତି। ଚଳିତ ଥର ମୋଟ 446 ବୁଥରେ 62ଟି ବୁଥ୍ ଉତ୍ତେଜନା ପ୍ରବଣ ରହିଛି।
ମଧ୍ୟରେ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ। ଚାରୋଟି ପର୍ଯ୍ୟାୟରେ ଆରମ୍ଭ ହେବା, ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଆଜି ଢେଙ୍କାନାଳ ଜିଲ୍ଲାରେ ଦୁଇଟି ବ୍ଲକରେ ନିର୍ବାଚନ ଆରମ୍ଭ ହୋଇଛି। ସେଟି ହେଉଛି ଗୋଟେ ଗହନ୍ଦିଆ ବ୍ଲକ ଏବଂ ଗୋଟେ ଢେଙ୍କାନାଳର ହିନ୍ଦୋଳ ବ୍ଲକ। ଆମେ ଯଦି ଦେଖିବା, ଟୋଟାଲ ଜିଲ୍ଲାରେ 27ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 2881ଟି ବୁଥରେ 8,47,657 ଜଣ ମତଦାନ କରିବାର ବ୍ୟବସ୍ଥା ରହିଛି। ସେହିପରି ଆଜି ଗହନ୍ଦିଆରେ ଆମେ ଯଦି ଦେଖିବା, 426ଟି ବୁଥରେ 1,21,856 ଜଣ ସେମାନଙ୍କର ମତଦାନ କରିବେ। ସେଇ 426ଟି ବୁଥ ମଧ୍ୟରୁ ଉତ୍ତେଜନା ପ୍ରବଣ ଭାବରେ 84ଟିକୁ ବିବେଚନା କରାଯାଇଛି। ସେପରି ଗହନ୍ଦିଆ ପୋଲିସ ଷ୍ଟେସନରେ 35 ଗୋଟି ଏବଂ ନିହନ୍ତପ୍ରସାଦ ପୋଲିସ ଷ୍ଟେସନରେ 49 ଗୋଟି ରହିଛି। ସେପରି ଯଦି ହିନ୍ଦୋଳରେ ଦେଖିବା, ହିନ୍ଦୋଳ ଦେଖିବା, 446ଟି ବୁଥରେ ଆମର ରହିଛି 1,32,304 ଜଣ ସେମାନଙ୍କ ମତଦାନ କରିବେ। ଆଉ ସେମାନଙ୍କ ମଧ୍ୟରୁ 62ଟି ବୁଥ ଉତ୍ତେଜନା ପ୍ରବଣ ରହିଛି।
ବାରମୂଳ ପଞ୍ଚାୟତ।
କ'ଣ କହିବା, ଆଜି ଯୋଉ ଭୋଟ ଚାଲିଛି, କେତେବେଳେ ଆସିଲେଣି, କେମିତି କ'ଣ ଚାଲିଛି?
ଭୋଟ ଆମେ ପ୍ରାୟ ଅଧଘଣ୍ଟା ହେଲା ଆସିଲୁଣି। ଏମିତି ତ ଭୋଟ ଭିଡ଼ ହେଇଛି, ଚାଲୁଛି।
ଆପଣ ଆଗରୁ ବହୁତ ବାର ନିର୍ବାଚନ ଦେଖିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। ଏଇଟା ଏମିତି ଗୋଟେ ଇଲେକ୍ସନ ହେଉଛି ଯୋଉଟା କରୋନା କଟକଣା ମଧ୍ୟରେ ପ୍ରଥମ ନିର୍ବାଚନ। ଆପଣ ଗାଁରେ ରହୁଛନ୍ତି ନା କୋଉଠି ଆସୁଛନ୍ତି?
ମୁଁ କାଳିଆପାଣିରୁ ଆସିଛି। ଏଠୁ କାଳିଆପାଣି ମାଇନ୍ସରେ ଟ୍ୟୁସନ୍ କରୁଛି ଆଜ୍ଞା। ଭୋଟ ପାଇଁ ଗୋଟେ ନାଗରିକର କର୍ତ୍ତବ୍ୟ, ସେ ଅଧିକାର ଅଛି, ସେଥିପାଇଁ ଆସିଛି ଆଉ।
ଆଜି ଏପର୍ଯ୍ୟନ୍ତ ଆମର ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି ଏବଂ ଆମେ ସମସ୍ତେ ମାଜିଷ୍ଟ୍ରେଟ୍, ପୋଲିସ କେମିତି ଅବାଧ ନିରପେକ୍ଷ ଭୋଟିଂ ହେବ ତା ପାଇଁ ସମସ୍ତେ ସଜାଗ ଅଛନ୍ତି। ସବୁ ମତଦାନ ସୁରୁଖୁରୁରେ ଚାଲିଛି, କିଛି ଇନସିଡେଣ୍ଟସ୍ ଫ୍ରି ବର୍ତ୍ତମାନ ଅଛି।
ଆଶା କରିବୁ ଏମିତି ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟିଂ ସମ୍ପୂର୍ଣ୍ଣ ହେବ।
ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି। ବହୁତ ଡିସିପ୍ଲିନ୍ ଭାବରେ ଆମର ଚାଲିଛି ଭୋଟ ଇଏ ଚାଲିଛି ଭୋଟ। ତ ଆଶା କରୁଛି ଭଲ ହେବ ଆଉ ଭଲ ଭୋଟରେ ଏଇପାଳି ବିଜେପି ଜୟଯୁକ୍ତ କରିବ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। ବାହାବଲ, କାନୁଟ, ବେଲପଡ଼ା, ସାଲଡି, ନୁନହାଡ଼, ଖଏରଲ ଆଦି ବୁଥରେ ମତଦାନ ଶାନ୍ତିଶୃଙ୍ଖଳା ସହ ସରିଛି। କିଛି ବୁଥରେ ଲୋକମାନେ ବିଳମ୍ବରେ ଭୋଟ ଦେବାକୁ ଆସିଥିଲେ, ଆଉ ପୋଲିଂ ଅଧିକାରୀ ଭୋଟିଂ ପାଇଁ ମନା କରିବାରୁ ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ ସମସ୍ୟାର ସମାଧାନ ହୋଇଥିଲା।
ମୋ ନାଁ ରୁପଣ ନାୟକ, ମାନେ ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟ, ବେଲପଡ଼ା ବ୍ଲକ।
ସାର୍, ଆଜି ଏଇ ଯେ କାନୁଟ ବୁଥରେ କେନ୍ତା ହିସାବ ଚାଲିছে ସାର୍?
କାନୁଟ ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲି ଚାଲିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ସାର୍।
ହଁ।
ତ ଭୋଟର ମାନେ କେନ୍ତା ଉତ୍ସାହିତ ଅଛନ୍ ସାର୍ ଭୋଟ ଦେଇକିରି?
ନାଇଁ, ଭୋଟର ତ ବହୁତ ଉତ୍ସାହିତ ଅଛନ୍, ଭୋଟ ଦଉଛନ୍। ଆପଣମାନେ ନିଜେ ଦେଖିପାରୁଥିବେ ଯେ କେତେ ଗୁଡ଼ିଏ ଭୋଟର ଅଛନ୍।
ସାର୍
ମାନେ ଆମର ଇନଷ୍ଟ୍ରକ୍ସନ୍ ବି ସେଇ ହିସାବରେ ହେଇଯାଇଛି ଯେ ଯେତେବେଳେ ମାନେ 12:30 ହେଇଗଲା ପରେ ସମସ୍ତଙ୍କୁ କ୍ୟାମ୍ପସ୍ ଭିତରକୁ ଡାକି ଦେଇକିରି ସେ ଆକାରରେ 12:45 ଆଡ଼କୁ ମାନେ ଯଦି ବେଶୀ ଭୋଟର ଅଛନ୍ ତାହେଲେ ସେ ଲାଇନ୍ କରିଦେଇକିରି ସିକ୍ୟୁରିଟି କରାଦିଏ।
ସାର୍, ଆମର ଏଇ କାନୁଟ ଗାଁରେ କେତେ କେତେ ଭୋଟର ଅଛନ୍ ଆଉ କେତେ ହେଇସାରିଲାନ ସାର୍?
ଆମ ଟୋଟାଲ ଗାଁରେ ଟୋଟାଲ ଭୋଟର ତ ବୁଥ୍ ୱାଇଜ୍ ମାନେ ଟୋଟାଲିଂ କଲା ପରେ ଯେ ଜଣା ପଡ଼ିପାରବା।
ସାର୍।
ହଁ, ମାନେ ବୁଥ୍ ୱାଇଜ୍ ମାନେ
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭୋଟ ଦେଇ ସାରିଲେଣି ସାର୍?
ବିଜେପିରେ ଯୋଗଦେଲେ 25ରୁ ଉର୍ଦ୍ଧ୍ୱ ନବଯୁବକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ରଭକ୍ତି, ସୁଶାସନ, ଜନକଲ୍ୟାଣକାରୀ ଯୋଜନାରେ ପ୍ରଭାବିତ ହୋଇ ସମଗ୍ର ଦେଶରେ ଲୋକେ ବିଜେପି ସହିତ ଯୋଡ଼ି ହେଉଛନ୍ତି। ବିଶେଷ କରି ମୋଦିଙ୍କର ବ୍ୟକ୍ତିତ୍ୱରେ ଯୁବବର୍ଗ ସର୍ବାଧିକ ପ୍ରଭାବିତ ଓ ଆକର୍ଷିତ ହୋଇ ବିଜେପି ଦଳରେ ସାମିଲ ହୋଇଛନ୍ତି। ମଙ୍ଗଳବାର ସମ୍ବଲପୁର ଜିଲ୍ଲା ବିଶ୍ୱାଳଖିଣ୍ଡା ପଞ୍ଚାୟତ ଅଞ୍ଚଳର ଅନେକ ନବଯୁବକ ବିଜେପିରେ ସାମିଲ ହୋଇଛନ୍ତି। ସମ୍ବଲପୁର ଧନୁପାଲି ମହାବୀରପଡ଼ାସ୍ଥିତ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକଙ୍କ ବାସଭବନ କାର୍ଯ୍ୟାଳୟରେ ଆଜି ଏକ ଯୋଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ପ୍ରଧାନ ପରିଚାଳନା କରିଥିଲେ। ଦଳରେ ନୂତନ ଭାବରେ ଯୋଗ ଦେଇଥିବା ସମସ୍ତ ଯୁବକମାନଙ୍କୁ ବିଜେପି ରାଜ୍ୟ ଉପସଭାପତି ତଥା ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଉତ୍ତରୀୟ ଦେଇ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ନୂଆପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। ବ୍ଲକର 366ଟି ବୁଥରେ 3ଟି ଜିଲ୍ଲା ପରିଷଦ ଆସନ ପାଇଁ ହୋଇଥିଲା ମତଦାନ। 3ଟି ଜିଲ୍ଲା ପରିଷଦ ଆସନ ପାଇଁ 10 ଜଣ ପ୍ରାର୍ଥୀ ରହିଥିଲେ। ସେହିପରି 129ଟି ସରପଞ୍ଚ, 114ଟି ସମିତି ସଭ୍ୟ ଓ 539ଟି ୱାର୍ଡ ମେମ୍ବରଙ୍କ ଭାଗ୍ୟ ବାଲାଟ ବକ୍ସରେ ହୋଇଛି ସିଲ୍। ବ୍ଲକର 366ଟି ବୁଥରେ 32ଟି ବୁଥ ସମ୍ବେଦନଶୀଳ ଓ 36ଟି ବୁଥ ଅତି ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିଲା। ସେକ୍ଟର ଅଫିସର, ପୋଲିସ ପେଟ୍ରୋଲିଂ ଗାଡ଼ି ଓ ମାଜିଷ୍ଟ୍ରେଟ୍ ଦ୍ୱାରା ନିୟମିତ ବ୍ୟବଧାନରେ ବିଭିନ୍ନ ପୋଲିଂ ବୁଥକୁ ତଦାରଖ କରାଯାଇଥିଲା। ରାଜ୍ୟରେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ପ୍ରଦୀପ ଗରଡ଼ିଆ ଓ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଭାବେ ମନୋରଞ୍ଜନ ସାମନ୍ତରାୟଙ୍କୁ ନିଯୁକ୍ତି ଦିଆଯାଇଥିଲା।
ଏବଂ ମୋର୍ କାର୍ଯ୍ୟକଳାପ ଯେନ୍ ପଞ୍ଚାୟତରେ ଯେନ୍ ବିକାଶ କରିଛନ୍, ତାହାକେ ଦେଖିକି ଅନୁପ୍ରାଣିତ ହେଲି ଯେ ପ୍ରଶାନ୍ତ ବାରିକକେ ଆଣିଲେ କି ଆମର ଜୋନ୍ 1 ଧନକୁଡ଼ାର ଉନ୍ନତି ହେଇପାରବା ଭାରତୀୟ ଜନତା ପାର୍ଟିରୁ, ସେଟା ଚିନ୍ତା କରିଛନ୍ତି ଭାଇମାନେ। ଏଥିଲାଗି ତାଙ୍କୁ ବହୁତ ବହୁତ ସ୍ୱାଗତ।
ଆମେ ଜଏନ୍ କରବାର୍ ମାନେ ଏତେ ଯେ ଭାରତୀୟ ଜନତା ପାର୍ଟି ତାର ଦେଖୁନ୍ ଆମର୍ ମା ନାଁରେ ଷ୍ଟାର୍ଟିଂ ହଉଛେ, ହେଥିର୍ଲାଗି ଆମେ ମା ବୋଲି ଭାବିଛୁଁ ଆଉ ଜଏନିଂ କରିଛୁଁ। ତାରପରେ ଆମର ପ୍ରଶାନ୍ତ କୁମାର ବାରିକ ଯିଏକି ଆମର ଜିଲ୍ଲା ପରିଷଦରେ ଉଠିଛନ୍ ପଦମଫୁଲ ଚିହ୍ନରେ, ସେଟାକୁ ଆମେ ଭୋଟ ଦେଇକରି ଜିତାମୁ।
ପ୍ରଥମ ପର୍ଯ୍ୟାୟରେ ଡୁଙ୍ଗୁରିପାଲି ବ୍ଲକର 3ଟି ଜିଲ୍ଲା ପରିଷଦ ଆସନ ଓ 26ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ସରିଛି। ଜିଲ୍ଲା ପ୍ରଶାସନ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଛନ୍ତି। ବ୍ଲକରେ 11 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 106 ଜଣ ସରପଞ୍ଚ, 73 ଜଣ ସମିତି ସଭ୍ୟ ଓ 128 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବକ୍ସରେ ସିଲ୍ ହୋଇଛି। ବ୍ଲକରେ 330ଟି ବୁଥ୍ ହୋଇଥିବା ବେଳେ 50ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିଲା। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ 1ଟାରେ ସରିଥିଲା। ଯାଜପୁର ବ୍ଲକର 26ଟି ଓ ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତରେ 1011ଟି ବୁଥରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟର କରିଥିଲେ ମତଦାନ। ଯାଜପୁର ବ୍ଲକର 4ଟି ଜୋନ୍ରେ 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବକ୍ସରେ ହୋଇଛି ସିଲ୍। ସେହିପରି 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦ ପାଇଁ ମୋଟ 374ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ମହିଳାଙ୍କ ପାଇଁ ବ୍ଲକର ବାଣପୁର ସ୍କୁଲରେ 2ଟି ପିଙ୍କ ବୁଥ୍ କରାଯାଇଥିଲା। ସେହିପରି ଧର୍ମଶାଳା ବ୍ଲକର 5ଟି ଜୋନ୍ର 45ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ 637ଟି ବୁଥରେ ହୋଇଛି ଭୋଟ ଗ୍ରହଣ। ସମସ୍ତ ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି କରାଯାଇଥିଲା। ନିର୍ବାଚନ ପରିଚାଳନା ପାଇଁ ଜଣେ ଜଣେ ସେକ୍ଟର ଅଫିସର ଓ ମୋବାଇଲ ପାର୍ଟି ନିଯୁକ୍ତି ହୋଇଥିଲେ।
ଶାନ୍ତି ଶୃଙ୍ଖଳା ଲାଗି ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଭୋଟ ଦେବାଟା ଗଣତାନ୍ତ୍ରିକ ଅଧିକାର। ମୁଇଁ ମୋର ଅଧିକାରକେ ଆଜି ସାବ୍ୟସ୍ତ କରିଛେଁ, ତେଣୁ ବହୁତ ଖୁସି ଅଛେ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଝରିଗାଁ ଗସ୍ତ କରି ସ୍ଥିତି କରିଥିଲେ ଅନୁଧ୍ୟାନ। ଝରିଗାଁ ବ୍ଲକର 23ଟି ପଞ୍ଚାୟତରେ 9 ଜଣ ଜିଲ୍ଲା ପରିଷଦ ସମିତି ସଭ୍ୟ, 79 ଜଣ ସରପଞ୍ଚ ଲାଗି 67 ଜଣ ଏବଂ ୱାର୍ଡ ସଭ୍ୟ ଲାଗି 160 ଜଣ ପ୍ରାର୍ଥୀ ଥିଲେ। ସେମାନଙ୍କ ଭାଗ୍ୟକୁ ଭୋଟରମାନେ ବାଲାଟ ବକ୍ସରେ କରିଛନ୍ତି ସିଲ୍। ପୂର୍ବରୁ ଝରିଗାଁ ବ୍ଲକର 91 ଜଣ ୱାର୍ଡ ସଭ୍ୟ, ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସେହିପରି 6ଟି ୱାର୍ଡରେ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଝରିଗାଁ ବ୍ଲକର 257 ବୁଥରୁ 37ଟି ନକ୍ସଲ ପ୍ରବଣ, 89ଟି ସମ୍ବେଦନଶୀଳ ଓ 5ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିଲା। ଚନ୍ଦାହାଣ୍ଡି ବ୍ଲକର 158ଟି ବୁଥରେ 632 ଜଣ ପୋଲିଂ ଅଫିସର ନିୟୋଜିତ ହୋଇଥିଲେ। ସମସ୍ତ ସମ୍ବେଦନଶୀଳ ଓ ନକ୍ସଲ ପ୍ରବଣ ଅଞ୍ଚଳରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ବରଗଡ଼ ଜିଲ୍ଲାର ଭଟଲି ଓ ଆମ୍ବାଭେନା ବ୍ଲକରେ ସରିଛି ମତଦାନ। ସକାଳ 7ଟାରୁ ମତଦାନ ଛିଡ଼ା ହୋଇ ରହିଥିଲେ ଲମ୍ବା ଧାଡ଼ିରେ। କରୋନା କଟକଣା ଭିତରେ କରିଥିଲେ ମତଦାନ। ଭଟଲି ବ୍ଲକର ଗୋପାଳପୁର, ନୂଆପାଲି, ଚଢ଼େଇଗାଁ, କୁଟୁଲା, କେଶେଇପାଲି, ଆମ୍ବାଭେନା ବୁଥରେ ସୁରୁଖୁରୁରେ ସରିଛି ମତଦାନ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏସ୍ପି ରାହୁଲ ଜୈନ ସମ୍ବେଦନଶୀଳ ବୁଥଗୁଡ଼ିକୁ ବୁଲି ଦେଖିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ 24 ତାରିଖରେ ହେବ ମତଦାନ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଟିଟଲାଗଡ଼ ଓ ସଇଁତଳା ବ୍ଲକରେ ଏନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ପ୍ରଚାର ମଧ୍ୟ ଜୋରଦାର ହେବାରେ ଲାଗିଛି। ଟିଟଲାଗଡ଼ ବ୍ଲକର ଲୁର୍ଥୁରବନ୍ଧ ପଞ୍ଚାୟତରେ ପୋଲିସ ପକ୍ଷରୁ କରାଯାଇଥିଲା ଫ୍ଲାଗ ମାର୍ଚ୍ଚ। ପଞ୍ଚାୟତ ନିର୍ବାଚନରେ ନିର୍ଭୟ ଭାବେ ଭୋଟ ଦେବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ପୋଲିସ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।